ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚଣା ଡାଲିର ପୁରା ନୂଆ ପ୍ରକାର ତିଆରି ଗୋଟେ ରେସିପି, ଯାହାକୁ ଖାଇଲେ ମାତ୍ରେ ଆପଣ ଢାବା ରେଷ୍ଟୁରାଣ୍ଟ ଯିବା ପକ୍କା ଭୁଲିଯିବେ। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ବନେଇବା ଆଜିର ଚଟପଟା ମଜାଦାର ରେସିପି। ତରକାରୀ ବନେଇବା ପାଇଁ ମୁଁ ଚଣା ଡାଲି 200 ଗ୍ରାମ ନେଇଛି। ତାକୁ 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିଛି। ଦେଖନ୍ତୁ କେମିତି ହାତରେ ଆରାମସେ ଭାଙ୍ଗିଲେ ଭାଙ୍ଗି ହେଇଯାଉଛି। ଏମିତି ହିଁ ହେବା ଦରକାର। ଆକୁ 3ରୁ 4 ଘଣ୍ଟା ଭିଜେଇକି ରଖିଲେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସବୁଗୁଡ଼ିକ ଚଣା ଡାଲିକୁ ମୁଁ ଏକାଥରେ ଆଡ଼୍ କରିଦେଇଛି। ଏବେ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଅଧିକ ରାଗ ଚାହୁଁଥିଲେ ଆଉ ଟିକେ ଲଙ୍କା ଆଡ଼୍ କରିବେ। ଗୋଟେ ପିଞ୍ଚ ଅଦା, ଅଳ୍ପ ଟିକେ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦହି ଆଡ଼୍ କରିଛି ମୁଁ 4 ଚାମଚ। ଯଦି ଦହି ଅଧିକ ଖଟା ଅଛି ତାହେଲେ ଟିକେ କମେଇ ଦେବେ, ଯଦି କମ୍ ଅଛି ତାହେଲେ ଆଉ ଟିକେ ଦହି ଆଡ଼୍ କରିଦେବେ। ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଫାଇନ୍ ପେଷ୍ଟ ବନେଇବାନି, ଟିକେ ଦରଦରା ରଖିବା। ଦେଖନ୍ତୁ ଯେମିତି ବାଟିଛି, ଅଧିକ ପାଣି ଦେବେନି, କେବଳ ଦହିରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ସେଥିରେ ସବୁଗୁଡ଼ିକ ବାଟିକି ରଖିଥିବା ଚଣା ଡାଲିର ପେଷ୍ଟକୁ ମୁଁ ଏକାଥରେ ଆଡ଼୍ କରିଛି। ତାକୁ ଜମା ବି ଓଲଟେଇବେନି। ଚାମଚରେ ବା ପିଠାପତା ସାହାଯ୍ୟରେ ଚାରିଆଡ଼େ ଏମିତି ସ୍ପ୍ରେଡ଼ କରିକି 3ରୁ 4 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ 3ରୁ 4 ମିନିଟ୍ ହେଇଗଲାଣି। ତଳପଟଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି। ଏଇ ବ୍ୟାଟରଟା ଯେତେ ମୋଟା ହେବ ସେତେ ଜଲ୍ଦି ହେବ, ଯଦି ପତଳା ହେବ ତାହେଲେ ବନେଇବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ଦହି ଟିକେ ମୁଁ ଅଧିକ ଆଡ଼୍ କରିଛି, ତେଣୁ ଟିକେ ପାଣିଆ ହେଇଛି। ଯଦି ଆପଣ ଦହି କମ୍ ଆଡ଼୍ କରୁଛନ୍ତି ତାହେଲେ ଆଉ ଟିକେ ମୋଟା ହେବ ଆଉ ଜଲ୍ଦି ବନିଯିବ। ଦେଖନ୍ତୁ ତଳ ଗୁଡ଼ିକ ଏମିତି ଟିକେ ଟିକେ ଲାଗିଯାଇଛି। ମୁଁ ପିଠାପତା ସାହାଯ୍ୟରେ ତାକୁ ଭଲସେ ଘାଣ୍ଟି ଦେଉଛି। ଦେଖନ୍ତୁ ଯନ୍ତଣଟା ଧୀରେ ଧୀରେ ମୋଟା ହେବାରେ ଲାଗିଲାଣି ଆଉ ଏଇଟା ବହୁତ ହି ପାଟିକି ଟେଷ୍ଟ ଲାଗିଥାଏ। ଏମିତି ଥରେ ବନେଇକି ଦେଖନ୍ତୁ, ବୁଟ ଡାଲି ଯେଉଁମାନେ ଖାଉନଥିବେ ତାଙ୍କୁ ନିଶ୍ଚୟ ହିଁ ଭଲ ଲାଗିବ। ଦେଖନ୍ତୁ 2 ମିନିଟ୍ ଆହୁରି ଘୋଡ଼େଇ ଦେଇଛି। ଏବେ ତାକୁ ଆଉଥରେ ମୁଁ ଘାଣ୍ଟି ଦେଉଛି। ବଢ଼ିଆ ସେ ପୁରା ଯେମିତି ଝୁଣଝୁଣା ହେବ ବା ଯେମିତି ଭୁଜିଆ ଟାଇପ୍ର, ଅଣ୍ଡା ଭୁଜିଆ ଟାଇପ୍ର ଯେମିତି ଖାଉଛନ୍ତି ସେଇଭଳିଆ ପୁରା ବନିକି ରେଡ଼ି ହେଇଯିବ। ଦେଖନ୍ତୁ ପୁରା ପରଫେକ୍ଟ ଏମିତି ବନିଗଲାଣି ଆଉ ସବୁଗୁଡ଼ିକ ପୁରା ବଢ଼ିଆ ସେ ଝୁଣଝୁଣା ହେଇଯାଇଛି, କିଛି କାହା ସହିତ କିଛି ଲାଗୁନି, ପରଫେକ୍ଟ ବନିକି ରେଡ଼ି ହେଇଛି। ଏମିତିରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ସବୁଗୁଡ଼ିକ ଆଡ଼୍ କରିଦେଉଛି। ସେମ୍ କଡ଼େଇରେ ମୁଁ ଟିକେ ତେଲ ଅଧିକ ଆଡ଼୍ କରିଛି। ଦେଖନ୍ତୁ ଏବେ ମୁଁ ସେଥିରେ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ବଡ଼ ବଡ଼ ପିସ୍ରେ କାଟିଛି, ଯେମିତି ଚିଲି ବନାନ୍ତି ସେଇଭଳିଆ କାଟିଛି। ଏମିତି କ୍ୟାପ୍ସିକମ୍ ପିଆଜ ଆଡ଼୍ କରିବା ଦ୍ୱାରା ତରକାରୀଟା ବହୁତ ହି ବଢ଼ିଆ ୟୁନିକ୍ ଚଟପଟା ଟେଷ୍ଟ ଆସିଥାଏ। ଦେଖନ୍ତୁ ତାକୁ ଅଳ୍ପ ଟିକେ ଭାଜିଦେବା, ବେଶୀ ଭଲସେ ଭାଜିବା ଦରକାର ନାହିଁ, ଟିକେ କଞ୍ଚାଳିଆ ରହିବ, ଯାହାଫଳରେ ପାଟିକି ଆହୁରି ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ ଚଟୁ ସାହାଯ୍ୟରେ ସେଗୁଡ଼ିକ ସବୁ ବାହାର କରିଦେଇଛି, କାରଣ ତେଲ ଟିକେ ମୁଁ ଅଧିକ ପକାଇଥିଲି। ତେଣୁ ଅଳ୍ପ ଟିକେ ତେଲରେ ବି ଆପଣ ଚାହିଁଲେ ତାକୁ ଭାଜିପାରିବେ। ସେମ୍ ତେଲରେ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରିଦେଉଛି। ଜିରା ଗୁଡ଼ିକ ବଢ଼ିଆ ସେ ଫୁଟିଗଲା ପରେ ମୁଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ସବୁଯାକ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ ପିଆଜର କଞ୍ଚା ବାସ୍ନାଟା ଭଲସେ ପଳାଇଥିବ। ଦେଖନ୍ତୁ ପିଆଜଟା ପରଫେକ୍ଟ ଲାଲ ହେଇଯାଇଛି। ଏଇ କଣ୍ଡିସନରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏବେ ଲାଲ ମିର୍ଚ ବା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ତାକୁ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ ଏବେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ପରଫେକ୍ଟ ଦେଖନ୍ତୁ ତେଲ ସାଇଡ଼ରୁ ଛାଡ଼ିଗଲାଣି, ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଅଳ୍ପ ଟିକେ ଟମାଟୋ ବା ଗୋଟେ ଟମାଟୋ ମୁଁ ଆଡ଼୍ କରିଛି। ଯଦି ଆଉ ଟିକେ ଖଟା ଖାଉଛନ୍ତି ତାହେଲେ ଆଉ ଟିକେ ଟମାଟୋ ଆଡ଼୍ କରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଟେବୁଲ୍ ସ୍ପୁନ୍ ଲେଖାଏଁ ଆଡ଼୍ କରିଦେବେ। ଏବେ ତାକୁ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେବା। ଅଧିକ ଟମାଟୋ ଆଡ଼୍ କରିବେନି, କାରଣ ଆମେ ଆଗରୁ ଦହି ପକେଇଛେ ଚଣା ଡାଲିରେ। ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲାଟାକୁ ବନିବାକୁ ଦେବା, କାରଣ ଅଳ୍ପ ତେଲ ମୁଁ ଦେଇଛି। ଏବେ ଦେଖନ୍ତୁ ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଛି। ଏବେ ସେଥିରେ ମୁଁ କିଛି କ୍ଷୀରର ସର କ୍ଷୀର ସହିତ ଆଡ଼୍ କରିଛି। ଆ ଦ୍ୱାରା ତରକାରୀଟା ବହୁତ ହି ରିଚ୍ ଫ୍ଲେଭର୍ ଆସିଥାଏ। ତେଣୁ ଆକୁ ଚାହିଁଲେ ଆପଣ ଆଡ଼୍ କରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ ବଢ଼ିଆ ସେ ତେଲ ପୁରା ଛାଡ଼ିଗଲାଣି ତରକାରୀରୁ ଆଉ ବହୁତ ବଢ଼ିଆ କ୍ରିମିର ଟେକ୍ସଚର୍ ବି ଆସିଗଲାଣି। ଏବେ ସେଥିରେ ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଚଣା ଡାଲିର ଭୁଜିଆକୁ ସବୁଗୁଡ଼ିକୁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ଦେଖନ୍ତୁ ସବୁଗୁଡ଼ିକ ଏକା ସାଙ୍ଗରେ ଆଡ଼୍ କରିଦେବେ। ଏବେ ତାକୁ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେବା। ଏମିତି ଆପଣ ଚାହିଁଲେ ଶୁଖା ଶୁଖା ଭୁଜିଆ ଭଳିଆ ଖାଇପାରିବେ, କିଛି ବି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଟିକେ ମସଲା ସହିତ ଅଧିକ ଭାଜିଦେବା। ଏବେ ମୁଁ ଟିକେ ଅଧିକ ଗ୍ରେଭିନେସ୍ ଆସିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ସହିତ ସବୁଗୁଡ଼ିକ ବଢ଼ିଆ ସେ ଫୁଟିବାକୁ ଦେବା। ଦେଖନ୍ତୁ ତରକାରୀଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି, ପୁରା ମାର୍କେଟ ଷ୍ଟାଇଲର ଭୁଜିଆ ଭଳି। ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ଘର ଲୋକ ମାର୍କେଟରୁ ଖାଇବା ଭୁଲିଯିବେ। ଦେଖନ୍ତୁ ଗରମ ଗରମ ଆକୁ ରୁଟି ସହିତ ହଉ ଭାତ ସହିତ ସର୍ଭ କରିଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।